ପ୍ରୋବ୍ଲେମ୍ ହେଇସାରିଲାଣି ଆମର, ଲାଗୁନି ଗ୍ୟାସ୍। ର ଡିଆସିଲି ଆଗେ ମାର, ଡିଆସିଲି ଆଗେ ମାର। ହଁ, ରେଡ଼ି। କ'ଣ କରୁଛୁ ତୁ?
କୋବି କଷୁଛୁ, ଦେଇ ତ ହେଲାଣି, କ'ଣ କରିବା?
ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବାରୁ।
ତ ଥକିଗଲୁ। ଏବେ ଆମ ଭାଇ, ସାନ ଭାଇ ଚିକେନ କଷୁଛନ୍ତି। ଚିକେନ କଷୁଛନ୍ତି କି ସେ କ'ଣ କରୁଛନ୍ତି, ସେ ଭଗବାନଙ୍କୁ ଜଣା ଅଛି।
ଘିଅ ପଡ଼ିଲି, ଘିଅ ପଡ଼ୁଛି। ମୁଁ କେବେ ଦେଖିନି ଘିଅ ପଡ଼ିବାର।
ମୋ ଚ୍ୟାନେଲରେ ମୁଁ ଯେତେବେଳେ ଦେଖିବି, ଲୋକମାନେ ଆପଣମାନଙ୍କୁ କହିଦେବି।
ନିଶ୍ଚିନ୍ତ, ମୁଁ ନମ୍ବର ବି ଦେଇଦେବି। ତ ଇଏ ଆଜିକାର ଖାଇବା ପଲଉ, ସାଲାଡ଼। ଷ୍ଟ୍ରକ୍ଚର ଅଲଗା ପୁରା, କୋବି ତାର ଏମିତି ବେଜାନ ହେଇକି ପଡ଼ିଛି। ତ hello friends and welcome back. ଆଉ ଆଜି ତ ଜାଣିଥିବେ ବିଦ୍ୟାର୍ଥୀର ଫଙ୍କସନ୍। ଯେହେତୁ ଆଜି ଏଥର ଟିକେ ଲେଟ୍ ହେଇଗଲା, ମୋର ବି ଲେଟ୍ ହେଇଗଲା, ଯେହେତୁ ଘର କାମ ଚାଲିଛି। ତ ଭିତରୁ ଚାଲନ୍ତୁ ଯିବା, କ'ଣ କେମିତି ଆରେଞ୍ଜମେଣ୍ଟ ହେଲାଣି। ମୁଁ ତ ଯେହେତୁ ଲେଟ୍ରେ ଆସିଛି, ତ ଚାଲନ୍ତୁ ଦେଖିବା ଭିତରେ କ'ଣ କେମିତି ଆରେଞ୍ଜମେଣ୍ଟ। ତ ଦେଖୁଥାନ୍ତୁ। କାଟ କାଟ କାଟ, କାଟି ଚାଲ। ତ ଏଠି କଟାକଟି ସିଷ୍ଟମ୍ ଚାଲିଛି। ରୋଷେଇ ଏଠି ବାହାରେ ହେବ, ଏଠି ହେବନି। ଏଠି ଜଷ୍ଟ କଟାକଟି ଚାଲିଛି, ବେଶୀ କିଛି ଆରମ୍ଭ ହେଇନି। ତ ଦେଖୁଥାନ୍ତୁ ଆପଣ। ତ ଏଇଟା ଟୋଟାଲି ଫଙ୍କସନ୍ ଏରିଆ ଷ୍ଟେଜ୍ଟା। ଏଇଟା ଭିତରେ ସେଇ ଷ୍ଟେଜ୍ ହେଇଛି, ସେପଟଟା ସବୁ ଆରେଞ୍ଜମେଣ୍ଟ ଜିନିଷ। ଆଉ ଇଏ ଗିଫ୍ଟ ପାଇଁ ଥୁଆ ହେଇଛି, ଦିଆହେବ ଆଜି। ଏପଟେ କ'ଣ, ଏପଟେ ବେଶୀ କିଛି ନାହିଁ, ସବୁ ସେଇ ସିଷ୍ଟମ୍। ଯାହା ଏଥର ଭଲ ଟିକେ ସଜା ହେଇଛି।
A few moments later.
Big problem ହେଇସାରିଲାଣି ଆମର, ଲାଗୁନି ଗ୍ୟାସ୍ ଲାଗୁନି। ସେଇଟା ଗ୍ୟାସ୍ ଭୁଲ ଭାଲ ଦେଇଛି। ତ ଏଠି ମୁଁ ବର୍ତ୍ତମାନ ଖୋଲୁଛି ଇଏ ପାଲକୁ। ତ ଲାଷ୍ଟ ମୋମେଣ୍ଟରେ ବର୍ତ୍ତମାନ ହେବ କ'ଣ, ଚୁଲି ଲାଗିବ। ତ ଦେଖାଯାଉ କ'ଣ ହେଉଛି। କାଠ ଆଣ, ତାକୁ ବି କହିବି। ଲାଗିଲା, ଲାଗିଲା, ଚୁଲି ଲାଗିଲା ଏଥର। କହୁଛୁ ଆଉ ଏତିକି କାଠ ଆଉ ନାହିଁ, ଆଉ ଥିଲା।
ସେ ଗଛ ନହେଲେ ହାଣିଦେବା।
ଏଠି ଲିକ୍ ହେଉଛି, ଏଠି ଲିକ୍ ହେଉଛି।
ବନ୍ଦ କର, ବନ୍ଦ କର, ଏଇଠି ନିଆଁ ଲାଗିଛି। ଆଗ ବନ୍ଦ କରନ୍ତୁ, ସେପଟୁ ବନ୍ଦ କରନ୍ତୁ, ଏଠି ନିଆଁ ଲାଗିଛି ବା।
ହୁଁ, ଏଇଟା ବନ୍ଦ କରିଦେଲି। କି ଗ୍ୟାସ୍?
ଲଗାନ୍ତୁ, ସେଟା ବନ୍ଦ ଥାଉ, ଏଇ ଗୋଟେ ପଟ ଲଗାନ୍ତୁ।
ତାର ଇଏ ଠିପି ନାହିଁ।
ହେଲେ ଏଇ ଗୋଟେ ପଟ ଲଗା, ସେଟା ବନ୍ଦ ଥାଉ। ଏଇ ଗୋଟେ ପଟ ଲଗେଇଦବା। ଏଇଟା ଖୋଲିଲ, ସେଟା ବନ୍ଦ ଥାଉ।
ଲିକ୍ କୋଉଠି କାଇଁ ହଉଛି?
ଏଇଠି ଲିକ୍ ହଉଥିଲା। ଏଇଟାକୁ ବନ୍ଦ କଲି ପା।
କରିଦିଅ।
ହଁ, ସେଇଟା ବନ୍ଦ ଲାଗିଲା।
ହଁ, ଇଏ ତ ହେଇଗଲା।
ଦେଖିଆ।
ଖୋଲିଲ। ହଁ ଭାଇ, ଇଏ ହବ।
ମାଇଲେ ଭାଇ, ଖୋଲିଲେ।
ଇଏ ଖୋଲା ଅଛି।
ର, ଡିଆସିଲି ଆଗେ ମାର, ଡିଆସିଲି ଆଗେ ମାର। ହଁ, ରେଡ଼ି।
बहन डर गई, बहन डर गई, बहन डर गई।
ହେ, ରେଡି। ଭାଇ କାମ ଦେଖିଲେ ଆମର। Ready madam.
କେ ଫାଇନାଲି ଲାଗିଗଲା ଗ୍ୟାସ୍।
शाबाश बेटा, बहुत बढ़िया।
ଏଟା ଜଳୁନଥିଲା, ଯାଉ ଫାଇନାଲି ଜଳିଲା। ଭଗବାନ ଅଛନ୍ତି। ତ ଏଠି ତାଙ୍କର ଚାଲିଛି, ଦେଇ ତାର କୋବି କରୁଛି ବୋଧେ। ହଁ, ଏଇଟା ପକେଇଦେବା କି? ଏଇଟା ଗୋଟେ କାମ କର, ଦୁଇଟା ଖଣ୍ଡେ ଚେୟାର ପଠାଅ। ଚେୟାର ତା ଆଗରେ ଥୋଇଦେବା, ଚେୟାର ଥୋଇକି ବସ୍ତା ଥୋଇଦେବା। ତ ରୋଷେଇ ବର୍ତ୍ତମାନ ଗୋଟେ ହେଲାଣି, ଅଲମୋଷ୍ଟ ସରିବା ଉପରେ। ଦେଖାଯାଉ କେତେବେଳେ କ'ଣ ସରିଛି। ଗେଷ୍ଟ ଅବିକା ବି ଆସିବା ଆରମ୍ଭ ହେଇଗଲାଣି, ତାଙ୍କର ଛୁଆ ବି ତାଙ୍କର ଆଇଲାଣି। ଚାଲନ୍ତୁ ଯିବା ବର୍ତ୍ତମାନ ପ୍ରୋଗ୍ରାମ ଆରମ୍ଭ। କ'ଣ କରୁଛୁ ଦିଦି ତୁ?
କୋବି କଷୁଛୁ, ଦେଇ ତ ହେଲାଣି, କ'ଣ କରିବା?
କ'ଣ ଆଉ ସମସ୍ତଙ୍କୁ ମିଳିଛି ପିଇବା ପାଇଁ? ଏଇ ମୋତେ ବି ମିଳିଛି।
ମତେ ବି ମିଳିଛି।
ତୋର?
ଆମେ ପିଇ ସାରିଲୁଣି। ସେ ଶୋଷିଲା।
ସଁ ସଁ କିନା ପିଇ ଦେଇଥାଉ। ଏଠି ଦେଖୁଥିବେ, ସେମିତିରେ ତ ଲେଟ୍ ହେଲାଣି। ଆଉ ଇଏ ଗୋଟେ ଡ୍ରିଙ୍କସ୍ ବ୍ରେକ୍ ବର୍ତ୍ତମାନ ମିଳିଛି ପିଇବା ପାଇଁ। ଆଉ ଯାହା ହଉ, ଭଗବାନ ଦ୍ୱାରା ସବୁ ଠିକ୍ ହେଲା। ଗ୍ୟାସ୍ ପ୍ରୋବ୍ଲେମ୍ ଥିଲା, ସେଟା ବି ସଲ୍ଭ ହେଇଗଲା। ଚୁଲିରେ ଚାଲିଛି କିଛି, ଗ୍ୟାସ୍ ଶୀଘ୍ର ସରିଯିବ ଲାଗୁଛି। ତ ଦେଖୁଥାନ୍ତୁ।
ସାର୍ ଆସନ୍ତୁ। ସାର୍ ସେଠି ରହିବେ।
ସାର୍ ଆସନ୍ତୁ।
ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବାର ଯୋଜନା ରହିଛି। ବର୍ତ୍ତମାନ ଏହି ଉତ୍ସବରେ
2,000 years later.
Programme ଏଠି ଆମର ଚିକେନ କଷା ଦେଇ ମୁଁ କରିବି ଏଇଟା।
ନା ନା, ଥାଉ, ତମେ ବହୁତ କରୁଛ, ଆମେ କରିପାରିବାନି, ତମେ ଆଉ କର।
ର ର ର, ମୁଁ କରିଛି।
ଆମେ କରି କରି ଥକିଗଲୁ। ଏବେ ଆମ ଭାଇ, ସାନ ଭାଇ ଚିକେନ କଷୁଛନ୍ତି। ଚିକେନ କଷୁଛନ୍ତି କି ସେ କ'ଣ କରୁଛନ୍ତି, ସେ ଭଗବାନଙ୍କୁ ଜଣା ଅଛି। ସିଏ ବୋଧେ ହଳ ବୁଲଉଛି କ'ଣ, ଏମିତି ଖଣ୍ଡା ତରୱାଲ ଚଲାଉଛି ବୋଧେ। ଆପଣ ଚିକେନ କଷୁଛନ୍ତି ତ? ଚିକେନ କଷା।
ମନ୍ଦିରର ଉପସଭାପତି ଅଛନ୍ତି ଶ୍ରୀ ସଂଗଠକ ସତ୍ସଙ୍ଗୀ ଶ୍ରୀଯୁକ୍ତ ବିଜୟ କୁମାର ଜେନା ମହୋଦୟ, ତାଙ୍କୁ ଅଭିବାଦନ ଜଣାଉଛି ବିଦ୍ୟାର୍ଥୀ ଶିକ୍ଷାନିକେତନ ତରଫରୁ।
ଆପଣ ଫାର୍ଷ୍ଟ ଟାଇମ୍ କଷୁଛନ୍ତି ନା ଆଗରୁ କଷିଥିଲେ ମ?
ଏବଂ ସର୍ବଶେଷରେ ଆମର ଆଜିକା ଏଇ
ଆମର ଏଗୁଡ଼ା କ'ଣ କାମ?
ଆଉ ଛାଡ଼ ଛାଡ଼, ତୁ ନେ, ତୁ ନେ, ତୁ ନେ, ଛାଡ଼।
ଅତିଥି ଭାବେ ମୁଖ୍ୟ ପୁରୋଧା ଭାବେ ସାର୍ ଆସିଲା ବେଳେ ପଚାର
ତ ଏ କାମ ହଉନି ମୋ ପାଇଁ।
बस, हवा निकल गई।
ଶ୍ରିୟା ପ୍ରିୟଦର୍ଶିନୀ ନାୟକ। ବୈଜୟନ୍ତୀ ସାହୁ।
ତ 5-10 ମିନିଟ୍ ଯାହାକି ହେଲା, ପୁରା ଏକଦମ ଖାୟା। ସବୁ ଗେଷ୍ଟ ଫେଷ୍ଟ ସବୁ ପଳେଇଲାଣି। ମୋ ପଛରେ ଚାଲିଛି ରୋଷେଇ। ଦେଖାଯାଉ ଆଉ କେତେ ସମୟ ଲାଗୁଛି, ସରି ଆସିଲାଣି ପ୍ରାୟତଃ। ତ ଟିକେ ଟେଷ୍ଟ କରିବାକୁ ଦେଲେ, ମୁଁ କହିଲି ଟିକେ ଟେଷ୍ଟ କରିବାକୁ ଦେଲେ ପୁରା ଠିକ୍ ଅଛି ସବୁ।
ଅକ୍ଷରଟିର ଅର୍ଥ ପିଲାମାନେ ଜାଣିଛ? କିଏ କହିପାରିବ?
ତ ଏଇ ମ୍ୟାଡ଼ାମ୍ ଆମର ଆଜି ରୋଷେଇ କରିଛନ୍ତି, ଯେହେତୁ ତାଙ୍କ ଘର କଟକ। ଯଦି ଆପଣ କଣ୍ଟାକ୍ଟ ନମ୍ବର ଚାହୁଁଛନ୍ତି, ମୁଁ ଆଣିକି ଦେଇଦେବି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ। ଭଲ ରୋଷେଇ, ପୁରା ଚାଙ୍ଗା ରୋଷେଇ ଆଜି ହେଇଛି।
ମୁଁ କହି ରଖେ, ବିଶ୍ୱାସଟାକୁ ପ୍ରଗାଢ଼ କରିବା।
ଚିକେନ ହେଇନି ବୋଧେ? ଚିକେନ ହେଇନି।
ଆଉ ଗୋଟେ ତାପରେ ରହୁଛି।
ଡେରିରେ ବା ଆରମ୍ଭ ହେଲା।
ଡେରି, 12ଟାରେ ଆରମ୍ଭ ହେଲା, ଆଉ କେତେ ଶୀଘ୍ର ସରିବ? ଯାଉ, ମାନେ ଠିକ୍ ଟାଇମ୍ ବେଳକୁ ଦୁଇଟା କାମରେ ଆସିଗଲା, ହେଲେ ଆହୁରି ହଇରାଣ ହେଇଥାନ୍ତା ମଣିଷ ଆଜି।
ସାର୍ ଡାକିଛନ୍ତି ଶିକ୍ଷାନୁଷ୍ଠାନକୁ।
ଦେଇଦେବ ଘିଅ, ଘିଅ ଘୋରେଇ ଦେବା ଆଉ ଆକୁ ଘଣ୍ଟା ଘଣ୍ଟି।
ଆ ଶବ୍ଦଟିର ଅର୍ଥ ହେଉଛି ଆତ୍ମବଡ଼ିମା।
ସେଇଟା ନୁହଁ, ସେ ଘିଅ
ତ୍ୟାଗ କରିବା ସହିତ ତୁମେ ଯେତେବେଳେ ଆତ୍ମା ବଡ଼ିମା ଦେଖି
ଘିଅ ପଡ଼ିବ କୋଉଥିରେ? ଚିକେନରେ? ସିକ୍ରେଟ୍ ରେସିପି। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଘିଅ ପଡ଼ୁଛି। ମୁଁ କେବେ ଦେଖିନି ଘିଅ ପଡ଼ିବାର।
ମୋ ଚ୍ୟାନେଲରେ ମୁଁ ଯେତେବେଳେ ଦେଖିବି, ଲୋକମାନେ ଆପଣମାନଙ୍କୁ କହିଦେବି।
ନିଶ୍ଚିନ୍ତ, ମୁଁ ନମ୍ବର ବି ଦେଇଦେବି।
ହଁ, ନିଶ୍ଚୟ ନିଶ୍ଚୟ।
ଆତ୍ମ ବଡ଼ିମା।
କଣ ସେ ଲୋକଟା ପ୍ରଧାନ ସାହିର ଆଇଛି, ତାକୁ ଦେଇଦେଲେ ଗୋଟେ ଇଏ।
ଭଲ ପିଲା ହେଇପାରିବ, ଭଲ ମଣିଷ ହେଇପାରିବ।
ଦେ ଦେ ଦେ।
ଜଗତରେ ତୁମେ ନାମ ଅର୍ଜନ
ଚିକେନ ମଟନ ପଡ଼େ ଘିଅ, ଏଇ ଚିକେନ ଫାର୍ଷ୍ଟ ଟାଇମ୍ ଦେଖିଲି ଘିଅ ପଡ଼ିଛି। ଆଉ ଭଲ ଟାଇମିଂରେ ବି ମୁଁ ବି ଆଇଛି।
84 ଲକ୍ଷ ଯୋନି ଜନ୍ମ ପରେ ତୁମେ ଆସି ଏଠି ପାଦ ଥାପିଛ, ପଦାର୍ପଣ କରିଛ।
ଆଉ ପଡ଼ିବନି?
84 ଲକ୍ଷ ଲାଷ୍ଟ ଜେନେରେସନ।
ଏଥିରେ?
ଏ ଗାଈ ଯେତେବେଳେ ତମେ ଗୋମାତା
ନାଇଁ, ଗୁଆ ଘିଅ ପଡ଼ିବନି।
ନାଇଁ, ଗୁଆ ପଡ଼ିଯିବ।
ନାଇଁ, ଆ ଦେହରେ
This is the man making.
ମ୍ୟାଡ଼ାମକୁ ଦେଖିଥିବେ ଭିଡ଼ିଓରେ, ବହୁତ ଭିଡ଼ିଓରେ।
କୋଉଥିରେ କରିବି?
ଆମ ରୋଷେଇରେ ଇଏ ଯାଇଛନ୍ତି, ତାଙ୍କର ରେସିପି ଦେଖେଇଛନ୍ତି। ଆଜି ଦେଖାଯାଉ, ମ୍ୟାଡ଼ାମଙ୍କ ରୋଷେଇ ମୁଁ ଚାଖି ସାରିଲିଣି, ବହୁତ ବଢ଼ିଆ ହେଇଛି। ବାକି ଯେଉଁମାନେ ଅଛନ୍ତି, ତାଙ୍କର ଫିଡ଼ବ୍ୟାକ୍ଟା ନେବା କ'ଣ କେମିତି ହେଇଛି। ବର୍ତ୍ତମାନ ଖାଇବା ପିଇବା ଆରମ୍ଭ ହେଇଯାଇଛି ଆଉ ଏଥିରେ ପୁରା ଫୁଲ୍ ବିଜି। ଏଥିରେ ବର୍ତ୍ତମାନ ମୁଁ ଅବିକା ରହିବି। ଆପଣ ଆଗକୁ ଦେଖନ୍ତୁ, ଦେଖିବା ଆଗକୁ କ'ଣ ହେଉଛି ପ୍ଲାନ୍।
2 hours later.
ତ ଇଏ ଆଜିକାର ଖାଇବା ପଲଉ, ସାଲାଡ଼, ସିଏ ତାର ଚିକେନ୍ କାଟିବ ଟିକେ ନା। ଇଏ ଆସିଗଲା କୋବି, ପାମ୍ପଡ଼, ଏତିକି। ଆଉ ଚାଲୁ ଗାଡ଼ି ଚାଲୁ।
A few moments later.
ସେ ବର୍ତ୍ତମାନ ଖାଇବା ତ ସରିଗଲା। ଖାଇବା ପ୍ରାୟ ସବୁ ଭଲ ହେଇଛି। କୋବିଟା ମେନ୍ ଖରାପ ହେଇଗଲା କ'ଣ ପାଇଁ ନା ଆମର ସେ ଯେଉଁ ଆଳୁଟା ଟିକେ ଅବାଗିଆ ଥିଲା, ସେଥିପାଇଁ ଖରାପ ହେଇଗଲା। ଚିକେନ୍ ମଟନ୍ ଭଳିଆ ହେଇଥିଲା କହିବା କଥା। ବାସ୍ନା ବି ଭଲ ହେଉଥିଲା, ଭଲ ଖାଇବା ହେଇଛି। ଫ୍ରାଏଡ଼୍ ରାଇସ୍ ସବୁ ଭଲ ହେଇଥିଲା।
ତ ଭିଡ଼ିଓ ଆପଣ କେମିତି ଲାଗିଲା, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ନାହିଁ ସେଟା କୁହନ୍ତୁ। ଦେଖା ହେବା ନୂଆ ଭିଡ଼ିଓ। Thank you.